ପ୍ରବେଶିଲେ ଅଯୋଧ୍ୟା ଅଗଣିତ ମାତା, ପ୍ରବେଶିଲେ ଅଯୋଧ୍ୟା। ପ୍ରଣାମ ଦେଲେ ଶ୍ରୀରଙ୍ଗ ଚରଣେ, ପ୍ରଣାମ ଦେଲେ ଶ୍ରୀରଙ୍ଗ ଚରଣେ, ପ୍ରଣାମ କରିଲେ ପାଦେ ସତର ମାତା। ଏତେ କହି ସୌମିତ୍ରୀ ପବନ ଚଲିଲେ, ଏତେ କହି ସୌମିତ୍ରୀ ପବନ ଚଲିଲେ।
ତଥାପି ମୂର୍ଖ ପ୍ରଜାଙ୍କ ପ୍ରତ୍ୟାଚରଣେ ଅଗ୍ନିରେ ପରୀକ୍ଷା ଦିଅ ସଭାରେ ସ୍ଥାନେ।
ସ୍ୱାମୀ, ବାରମ୍ବାର ମୋ ପ୍ରତି ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ, ବାରମ୍ବାର ମୋ ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ସୀତାୟା ବୋଲନ୍ତି ଶୁଣ ରାଘବ, କେତେ ଥର ମତେ ପରୀକ୍ଷା ଦବ। ପ୍ରଥମ ପରୀକ୍ଷା ମିଥିଳାପୁରୀ, ଦ୍ୱିତୀୟ ପରୀକ୍ଷା ଲଙ୍କା ଗଡ଼ରେ ଯେ ଦେଖିଲେ ଅସୁର ସୈନ୍ୟ ଯେ। ବାରମ୍ବାର ମତେ ପରୀକ୍ଷା ଦେଉଛ ଆହେ ରଘୁକୁଳ ପ୍ରାଣ। ଶେଷବାଦୀ ମୋର ଶୁଣ ରାଘବ, ଲବ କୁଶକୁ ରାଜା କରିବ, ମା କୋଳେ ଯିବି ମୁହିଁ। ଆରେ ଲବ କୁଶ ମା ବୋଲି ମତେ ମନେ ପକାଇବ ନାହିଁ। ହେ ମା ବସୁଦେବ, ଯଦି ପ୍ରକୃତରେ ମୁଁ ସତୀ ନାରୀ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ, ତେବେ ତୁ ଦିଫାଳ ହେଇଯା ମା, ତୋ କନ୍ୟାକୁ ତୋ କୋଳକୁ ନେଇଯା ମା, ତୋ କନ୍ୟାକୁ ତୋ କୋଳକୁ ନେଇଯା।
ସତୀଙ୍କ ବଚନ ଶୁଣିଲା ବସୁଧା ହୋଇଗଲା ଦୁଇ ଫାଳ। ପଣତ ପକାଇ ଡାକଇ ଧରିକି କନ୍ୟା ପରମା କୋଳ। ଆସ ମା ଜାନକୀ ମୋର, ଡାକୁଛି ତମା ଆସ ମା ଜାନକୀ ମୋର।
ଦୁଃଖ, ସହି ନ ପାରିବି ଦୁଃଖ, ମୋ କୋଳକୁ ସହି ନ ପାରିବି ଦୁଃଖ। ମା ଜାନକୀ, ତୋ ମାଥା ତୋତେ ପଣତ ପତାଇ ଡାକୁଛି ମା, ତୁମ କୋଳକୁ ଚାଲିଆ ମା, ତୁମ କୋଳକୁ ଚାଲିଆ।
କୂଳରେ ରାମଚନ୍ଦ୍ର ପଣତ ଧରିଲେ। ହୀନ କର୍ମ କଲି ବୋଲି, ହୀନ କର୍ମ କଲି ବୋଲି, ହୀନ ଲୋକ ବୋଲେ ସହି, ହୀନ ଲୋକ। କଟୁ ବାକ୍ୟ କହି ମୁହିଁ କାଟିଛି ଅନ୍ତର। ଆରେ ପ୍ରାଣ ସହି ମରା, ଆରେ ପ୍ରାଣ ସହି ମରା, ଦୋଷ କ୍ଷମା କର ପ୍ରିୟେ, ଦୋଷ କ୍ଷମା କର।
ପଣତ ଛାଡ ମୋର ହେ ଭାବଗ୍ରାହୀ। ପଣତ ଛାଡ ମୋର ହେ ଭାବଗ୍ରାହୀ।
ତ୍ରେତୟାର। ଲବ କୁଶ ଶିରେ ରାଜ ମୁକୁଟ ପିନ୍ଧାଇ, ଅଭିଷେକ କଲେ ପ୍ରଭୁ, ଅଭିଷେକ କଲେ ପ୍ରଭୁ ଅଯୋଧ୍ୟାର ସାଇ। ପୁତ୍ରକୁ ମେଲାଣି ମାଗି ପ୍ରଭୁ ରଘୁବୀର। ତିନି ଭାଇ ସଙ୍ଗେ ପ୍ରଭୁ, ତିନି ଭାଇ ସଙ୍ଗେ ପ୍ରଭୁ ଜଗତ ଠାକୁର। ସରଯୂପୁରୀନେ ଯାଇ ହୋଇଲେ ପ୍ରବେଶ। କାନ୍ଦୁଛି ଅଯୋଧ୍ୟା କାନ୍ଦୁ ଛନ୍ତି ଲବ କୁଶ ଜନ